5 ଏପ୍ରିଲ ରାତି 9ଟାରେ କରୋନା ବିରୋଧରେ ମହାସଂକଳ୍ପ ନେବାକୁ 130 କୋଟି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ନରେନ୍ଦ୍ର ମୋଦି। ରବିବାର ରାତି 9ଟାରେ 9 ମିନିଟ୍ ପାଇଁ ମହାଶକ୍ତି ଜାଗ୍ରତ କରିବାକୁ ସାରା ଦେଶକୁ ଅପିଲ କରିଛନ୍ତି। ଭିଡିଓ ମେସେଜ ଜରିଆରେ ଦେଶବାସୀଙ୍କୁ ସମ୍ବୋଧନ କରି ରବିବାର ରାତି 9ଟା 9 ମିନିଟ୍ ପାଇଁ ସମୟ ମାଗିଛନ୍ତି। ରାତି 9ଟାରେ ସମସ୍ତେ ଘରର ସବୁ ଲାଇଟ୍ ଲିଭାଇ ଦିଅନ୍ତୁ। ବାଲକୋନିରେ ଠିଆ ହୋଇ ମହମବତୀ, ଟର୍ଚ୍ଚ ବା ମୋବାଇଲ ଲାଇଟ୍ ଜଳାନ୍ତୁ। ତେବେ ଗୋଟିଏ ସ୍ଥାନରେ ଏକାଠି ହୋଇ ଏସବୁ କରନ୍ତୁ ନାହିଁ। କେହି ସାମାଜିକ ଦୂରତା ଲକ୍ଷ୍ମଣରେଖା ଟପନ୍ତୁ ନାହିଁ। ସାମାଜିକ ଦୂରତା ହିଁ କରୋନା ଲଢ଼େଇର ରାମବାଣ ବୋଲି ମୋଦି କହିଛନ୍ତି। ଲକଡାଉନ ସମୟରେ ଦେଶର କେହି ବି ଏକା ନୁହନ୍ତି। ସାରା ଦେଶର ସାମଗ୍ରିକତା ବାରି ହୋଇପଡ଼ୁଛି। ଲକଡାଉନ ସମୟରେ ଦେଶବାସୀ ଅନୁଶାସନ ଦେଖାଇଛନ୍ତି। କରୋନାକୁ ହରାଇବା, ଭାରତକୁ ବିଜୟ କରିବାକୁ ମୋଦି ଆହ୍ୱାନ ଦେଇଛନ୍ତି।